ପେଟ ପାଟଣା କଥା, କ'ଣ କରିବୁ ସାର୍? ଆସିକି ଖୋଲିଛୁ ନ୍ୟୁଜ୍ରୁ ଦେଖିଲା ପରେ। ଆଉ ପୁଣି କିଛି ଗାଡ଼ି ବି ଲାଗିଯାଇଛି, ଛୋଟ ମୋଟ କାମ ଏଇ।
ବିଏମସି ବାଲା ଗାଇଡ଼ଲାଇନ୍ ପଠେଇଥିଲେ, ସେ ଅନୁସାରେ ଏତେ ଦିନ ତ ବନ୍ଦ ଥିଲା। ଆଜି ଫେର ଆମେ ସେ ଖୋଲିଲୁ, ଲେକିନ୍ ଆଜି କଷ୍ଟମର ତ କେହି ନାହାନ୍ତି। କାଲି ଯେଉଁ ବିଏମସି ବାଲା ଯେଉଁ ଗାଇଡ଼ଲାଇନ୍, ଆମେ ତାର ପୁରା ପାଳନ କରିବୁ।
ଆପଣଙ୍କର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ
ସୋସିଆଲ ଡିଷ୍ଟାନ୍ସିଂ ପୁରା ଯେମିତି ଆମକୁ ବିଏମସି ବାଲା ଆମକୁ ଗାଇଡ଼ଲାଇନ୍ କରିଛି, ଆମେ ସେ ଅନୁସାର ପାଳନ କରିବୁ, ତାର କିଛି ବି ଖିଲାପ ହେବନି। ଆଗରୁ ବି ଆମେ ଯେଉଁ ଯେମିତି ଆମକୁ ବିଏମସି ଇଏ ଆମକୁ ଗଭର୍ଣ୍ଣମେଣ୍ଟ ଯାହା କଲା, ଆମେ ସେ ଅନୁସାର ଗାଇଡ଼ଲାଇନ୍ ଚାଲିଥିଲା। ଆମର ଦୋକାନ ବହୁତ ଦିନ ବନ୍ଦ ଥିଲା, ପ୍ରଥମ ଦିନଠୁ ହିଁ ବନ୍ଦ ହେଇଯାଇଥିଲା ଆମର। ମାନେ 21 ତାରିଖକୁ ଯେଉଁ ଯେତେବେଳେ ଲକଡାଉନ୍ ଆରମ୍ଭ କଲେ, ସେ ଦିନଠୁ ଆମ ଦୋକାନ ବନ୍ଦ ଥିଲା। ଏବେ ଆମର ଗାଇଡ଼ଲାଇନ୍ ଯେମିତି ବିଏମସି ବାଲା ଦେଇଛନ୍ତି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ପୁରା ପାଳନ କରିକି ଖୋଲିଛୁ।
କେତେଟାରୁ କେତେଟା ଖୋଲିବେ ବୋଲି ଆସିଛି?
ସେ ଏମିତି ତ ପୁରା ଠିକ୍ ନାହିଁ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପରମିସନ୍ ଅଛି। ଯେହେତୁ ଆମେ ସେ ଅନୁସାରେ 4ଟା 5ଟାରେ ବନ୍ଦ କରିକି ପଳେଇବୁ। ଆମେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆମର ସବୁ କାମ ହେବ, ମତଲବ ଗଭର୍ଣ୍ଣମେଣ୍ଟ ନିୟମ ଖିଲାପରେ କିଛି କାମ ହେବନି।
ତେଣୁ ଆସ୍ତେ ଆସ୍ତେ କଷ୍ଟମର ଜାଣିବେ।
ଯେ ଆସ୍ତେ ଆସ୍ତେ କଷ୍ଟମର ତ ଆଜି ମାର୍କେଟରେ କେହି ନାହାନ୍ତି। କଷ୍ଟମର ମାନେ ଆସ୍ତେ ଆସ୍ତେ ଆସିବେ, ଆମେ ସେ ଅନୁସାରେ ଚାଲିବ ଆଉ। ଲେକିନ୍ ଆମର ଗୋଟେ ଆମେ ଯେଉଁ ଯେମିତି ଆମକୁ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ କରିବ, ସେ ଅନୁସାରେ ଆମର 100% ପାଳନ ହେବ। ସେଇଟାରେ କିଛି ଆପଣ ଦେଖନ୍ତୁ, ସାନିଟାଇଜ୍ ଅଛି, ସେ ମାର୍କ ଦୂରତା କରାହେଇଛି, ଏଣ୍ଟ୍ରି କିଛି ନାହିଁ।
ଆଜ୍ଞା, ଇଏ ତ ଆକ୍ଚୁଆଲି ଖୋଲିବା କଥା, ବହୁତ ହଇରାଣ ହେଇଛୁ, କିନ୍ତୁ ଆମକୁ ମାନିବାକୁ ପଡ଼ିବ ଏଇ ଜିନିଷଟା। ଯଦି ଆମେ ନ ମାନିବା, ଇଏ ଆହୁରି ବ୍ୟାପିବ। ତେଣୁକରି ଯେତେ କଷ୍ଟ ପଡ଼ିଲେ ବି ୟାକୁ ମାନିବାକୁ ଚଳିବାକୁ ପଡ଼ିବ। ଆଜି ଖୋଲିଲା, ଆମେ ଜଣକୁ ଫୋନ୍ କରିଥିଲି, ହଁ କିଛି ଦୋକାନ ଖୋଲିଛି, ସେଇ ହିସାବରେ ମୁଁ ଆସିଲି। କିଛିଟା ଯେମିତି ହେଲେ ଖୋଲିବା ଦରକାର, ନହେଲେ ଲୋକଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ଯେଉଁମାନେ ଡେଲି ଇଏ କରୁଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ଚାରିଜଣ ଲୋକ ବସିଛନ୍ତି, ଜିନିଷଟା ହେଇଗଲା।
ଆଜ୍ଞା, ଆଜି ଖୋଲିଲା। କାଲି ନ୍ୟୁଜ୍ରେ ସନ୍ଧ୍ୟାବେଳେ ଦେଖିଥିଲୁ, ଓଟିଭି ନ୍ୟୁଜ୍ରେ। ଆଜି ସକାଳୁ ଗ୍ୟାରେଜ ଖୋଲିବା ପାଇଁ କହିଥିଲେ, ଆସିକି ଖୋଲିଲୁ। ଆଉ ବହୁତ ଦିନ ହେବ ତ ବନ୍ଦ ହେଇକି ଥିଲା। ଆଉ ପେଟ ପାଟଣା କଥା, କ'ଣ କରିବୁ ସାର୍? ଆସିକି ଖୋଲିଛୁ ନ୍ୟୁଜ୍ରୁ ଦେଖିଲା ପରେ। ଆଉ ପୁଣି କିଛି ଗାଡ଼ି ବି ଲାଗିଯାଇଛି, ଛୋଟ ମୋଟ କାମ ଏଇ ଯେଉଁ ଗାଡ଼ି ସବୁ ବହୁତ ଦିନ ହେଲାଣି ରହି ରହି ସବୁ ନଷ୍ଟ। ଛୋଟ ମୋଟ କାମ ସବୁ କରିକି ପେଟ ପୋଷିବା କଥା, ଆଉ କ'ଣ କରିବୁ ଆଜ୍ଞା? ଆଜ୍ଞା, ବହୁତ ଉପକୃତ, ସମସ୍ତେ ଉପକୃତ ଖୋଲିଲା ବୋଲି।
ଆମ ଗାଇଡ଼ଲାଇନ୍ ଏମିତି ଜଣାପଡ଼ିଛି, ସକାଳୁ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆମର ମସିନାରୀ, ଏଗ୍ରିକଲଚର, ସେଫ୍ଟି ଆଇଟମ୍, ତାପରେ ମସିନାରୀ, ଅଲ୍ ମସିନାରୀ ଇଣ୍ଡଷ୍ଟ୍ରିଜ୍। ହଁ, ବହୁତ ଲୋକ ହଇରାଣ, ମାନେ ଫୋନ୍ ଆସୁଥିଲା, ଆମେ ମନା କରିଦେଉଥିଲୁ କି ଯାହା ଏବେ ବନ୍ଦ ଅଛି, ଲକଡାଉନ୍ ଅଛି। ଆଉ ଲୋକ ବି ଆସିପାରୁନଥିଲେ, ଆସିକି ନେବେ କେମିତି ଜିନିଷ? ତାଙ୍କ କାମ ଅସୁବିଧା ତ ସମସ୍ତ ଥିଲା, କିନ୍ତୁ ଏଇଟା ବି ନିହାତି ଦରକାର ଥିଲା କି ଯେଉଁ କରୋନା ଯେଉଁ ଅଛି ଏବେ, ଯେଉଁ ଭାଇରସଟା ଫେଲିଛି, ତାଠୁ ଆଗେ ବଚିଲା ଜାହାନ ତ ଜାହାନ।
ଆଗ ଜୀବନ, ହଁ।
ସେଇଟା ପାଇଁ ଆମେ ସେଇଟାକୁ ଆମେ ଲାଗୁ କରିକି ଆମେ ଚାଲିଥିଲୁ।
ତ ସେ ଦିନ ପରେ ଆପଣ ଆଜି ଖୋଲୁଛନ୍ତି କଷ୍ଟମର?
ହଁ, ଟିକେ ଟିକେ ଖୋଲା ହେଇଛି। ଲୋକର ଧୀରେ ଧୀରେ ଯାହା ମାନେ ଦରକାର, ସେଇ ହିସାବରେ ତାଙ୍କୁ ମ୍ୟାନେଜ୍ କରିକି ଲୋକ ତାଙ୍କୁ ବି ଧୀରେ ଧୀରେ, ମାନେ ହାତାଟ ଖୋଲିଲେ ବି ଲୋକମାନେ ହଇରାଣ ହେଇଯିବେ ନା ଟୋଟାଲ୍। ଯାହା ମାନେ ଗଭର୍ଣ୍ଣମେଣ୍ଟ କରିଛି, ଧୀରେ ଧୀରେ ଲକଡାଉନକୁ ବଢ଼ଉଛି, ସେଇଟା ମାନେ ଖୋଲିବାକୁ ଚେଷ୍ଟା କରୁଛି, ସେଇଟା ଭଲ।